ମୁଁ କୃଷ୍ଣଚନ୍ଦ୍ର ସ୍ବାଇଁ, ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର 33 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ବିଜୁ ଜନତା ଦଳରୁ ପ୍ରତିଦ୍ୱନ୍ଦିତା କରୁଅଛି। ଆଜି କେତିକିପାଟଣା ପଞ୍ଚାୟତ ଥିଲା, ସେଠି 8ଟି ପଞ୍ଚାୟତ ମଧ୍ୟରୁ ଆଜି କେତିକିପାଟଣା ପଞ୍ଚାୟତରେ ଥିଲା ଆମର ଡୋର୍ କ୍ୟାମ୍ପେନିଂ। ଆଜି ଡୋର୍ କ୍ୟାମ୍ପେନିଂର ପ୍ରାୟ ଆଜିର ଶେଷ ପର୍ଯ୍ୟାୟ ଏଇଟା। ଅଦ୍ଭୁତପୂର୍ଣ୍ଣ ଲୋକ ସମର୍ଥନ ମିଳୁଛି ବର୍ତ୍ତମାନ ଆମର ଲୋକମାନଙ୍କ ଠାରୁ। ଆଉ ଲୋକମାନେ ଜାଣିଛନ୍ତି, ବର୍ତ୍ତମାନ ଆମ ଅଞ୍ଚଳର ଜନସାଧାରଣ ଜାଣିସାରିଛନ୍ତି ଯେ ବିଜୁ ଜନତା ଦଳର ସମସ୍ତ ଲୋକପ୍ରିୟତା ଯୋଜନା ସେମାନଙ୍କ ପାଖରେ ଆସି ପହଞ୍ଚି ସାରିଛି ଏବଂ ସେମାନେ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ମଧ୍ୟ ସମର୍ଥନ ତାଙ୍କର ରହି ବହୁତ ମାନେ ଅଦ୍ଭୁତପୂର୍ଣ୍ଣ ସମର୍ଥନ ରହୁଛି। କାହିଁକିନା ସେମାନେ ଜାଣିଛନ୍ତି, ଉପରେ ନବୀନ ପଟ୍ଟନାୟକ, ମଝିରେ ମାନ୍ୟବର ବିଧାୟକ ସତ୍ୟବାଦୀ ଏମଏଲଏ, ସେ ବି ବିଜୁ ଜନତା ଦଳ, ମଝିରେ ଜିଲ୍ଲା ପରିଷଦ, ତଳେ ସେ ଯାହାକୁ ଦେବେ, ସେଇ ଯଦି ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀମାନଙ୍କୁ ନ ଦେବେ, ତାହେଲେ ସେମାନଙ୍କର ଡେଭଲପମେଣ୍ଟ କାର୍ଯ୍ୟ ସବୁ ଠିକ୍ ଭାବରେ ହେଇପାରିବନି। କାରଣ ଠିକ୍ ଟ୍ୟୁନିଂଟା ରହିବନି, ସାମଞ୍ଜସ୍ୟ ରହିବନି ଦଳୀୟ ଭିତରେ। ତେଣୁ ସମସ୍ତେ ଲୋକମାନେ, ସାଧାରଣ ଲୋକମାନେ ଏତେ ଆୱାରିଂ ମଧ୍ୟ ଆୱାରନେସ୍ ଅଛନ୍ତି, ସେମାନେ ସଚେତନ ଅଛନ୍ତି ଯେ ବିଜୁ ଜନତା ଦଳର ତଳ ସ୍ତରରୁ ୱାର୍ଡ ମେମ୍ବର, ନୋମିନି, ଜିଲ୍ଲା ପରିଷଦ ନୋମିନି, ସରପଞ୍ଚ, ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସମସ୍ତ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀମାନଙ୍କୁ।
ସାର୍, ବିଶେଷ କରି ବର୍ତ୍ତମାନ ଲୋକମାନଙ୍କର କୋଉ କୋଉ ସମସ୍ୟା ଉପରେ ଆପଣ ଗୁରୁତ୍ୱ ଦେବା ପାଇଁ ଭାବୁଛନ୍ତି?
ଏପଟେ ଲୋକମାନଙ୍କ ସମସ୍ୟା ପ୍ରାୟ ଆଉ ସମସ୍ୟା କିଛି ନାହିଁ।
ବର୍ତ୍ତମାନ
ସମସ୍ୟା ସମାଧାନ ଗୋଟିଏ ପାଣି ସମସ୍ୟା। ପାଣି ସମସ୍ୟା ଖୁବ୍ ଜଲ୍ଦି ସମାଧାନ ହେଇଯାଉଛି, କାରଣ ପାଇପ୍ ଲାଇନ୍ ପଡ଼ିସାରିଲାଣି। ଆଉ ଖୁବ୍ କମ୍ ଦିନ ଭିତରେ ଏହାର ଉଦ୍ଘାଟନ ହେବ ଏବଂ ମାନ୍ୟବର ବିଧାୟକ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏହା ଲୋକାର୍ପଣ ହେବ। ଏଇଟା ଅଲରେଡ଼ି ପଡ଼ିସାରିଛି। ଦ୍ୱିତୀୟତଃ ଏଇଟା ହେଉଛି କୃଷି ଓ କୃଷକମାନଙ୍କ ଅଞ୍ଚଳ। ଏ ଅଞ୍ଚଳ ବର୍ତ୍ତମାନ କୃଷକମାନଙ୍କ ପାଇଁ ଇରିଗେସନ ସୁବିଧା ବି ଅଛି। ଆଗାମୀ ଦିନରେ ଆଉ ଯେଉଁ ଇରିଗେସନ ସୁବିଧାକୁ ଟିକେ ବ୍ୟାପକ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସଫେଇ କାର୍ଯ୍ୟକ୍ରମ ବି ମାନ୍ୟବର ବିଧାୟକଙ୍କର ଏକ ବଡ଼ ଯୋଜନା, ବଡ଼ ଚେଷ୍ଟାରେ ଏଠି ସଫେଇ କାର୍ଯ୍ୟକ୍ରମଟା ହେଇଯାଇଛି। ସଫେଇଟା ଆମର ଗୋଟେ ବଡ଼ ସଫେଇ କେନାଲ ଅଛି, ଯେଉଁଟାକୁ ରିନୋଭେସନ କରାଯାଇକି ସବୁଠି କଲଭର୍ଟ ମାନ ଲଗାଯାଇଛି। ଆଗାମୀ ଦିନରେ ଏଠି ଉନ୍ନତ ଚାଷ ହେବ ଏବଂ ବହୁତ ଚାଷ ହୋଇ ଧାନ ଜାତୀୟ ଚାଷ, ଖରିଫ ଏବଂ ରବି ଜାତୀୟ ଫସଲ ଖୁବ୍ ଅମଳ ହେବ।
ସାର୍, ଆଉ ଗୋଟେ କଥା, ଆପଣଙ୍କୁ ଯୋଉମାନେ ବି ଟକ୍କର ଦଉଛନ୍ତି, କେତେ ଆପଣ କନଫିଡେଣ୍ଟ ଲେଭେଲ?
ଟକ୍କର ମୋଟେ ନାହିଁ, ୱାନ୍ ସାଇଡେଡ୍। ବର୍ତ୍ତମାନ ବିଜୁ ଜନତା ଦଳ ୱାନ୍ ସାଇଡେଡ୍ ଜିତୁଛନ୍ତି ଏବଂ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀମାନେ ସମସ୍ତେ ୱାନ୍ ସାଇଡେଡ୍, କାରଣ ଏତିକି ଲୋକପ୍ରିୟତା, ଏତିକି ଜନମଙ୍ଗଳ କାର୍ଯ୍ୟକ୍ରମ, ନବୀନ ପଟ୍ଟନାୟକଙ୍କର ଜନମଙ୍ଗଳ କାର୍ଯ୍ୟକ୍ରମ।